ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଜି ଫେର୍ ଥରେ ନୂଆ ରେସିପି ନେଇକିରି ଆସିଛେଁ। ଆଉ ଆପଣମାନେ ଦେଖୁନ୍, ଏଇଟା ମୁଇଁ କାହାରେ କରିଛେଁ। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍। ମୂଲା ଏବେ ନୂଆ ନୂଆ ମିଲୁଛେ। ଆଉ ଏଇଟା ମୂଲା ଶାଗ୍କେ ମୁଇଁ ବାଛି କରି ଭଲ୍ କରି ଧୋଇ ଦେଇଛେଁ। ଆଉ ଯେ ଏଇଟା ସେ କଅଁଲି ମୂଲା ଗଛର୍ ଶାଗ୍କେ ମୁଇଁ ନେଇଛେଁ। ଆରୁ ମୂଲାର୍ ଶାଗ୍କେ ନେଲେ ଟିକେ ଭଲ୍ ନି ଲାଗେ। ଆଉ ଏଇଟା କଅଁଲି କଅଁଲି ଶାଗ୍ ହେଇଛେ। ଦେଖୁନ୍, ଇ ଶାଗ୍କେ କେନ୍ ଏଇଟାକେ ଆମେ ହେଦେ ଛୋଟ ଛୋଟ କରି କାଟିଦେମା। ଏନ୍ତା କଅଁଲି ମୂଲା ଶାଗ୍ ନେଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ବି କରିଥିବେ, କେନ୍ତା କରି ରାନ୍ଧୁଥିବେ, ଆପଣମାନଙ୍କର ରନ୍ଧା କେନ୍ତା ଆର୍ ମୋର୍ ରନ୍ଧା କେନ୍ତା, ଆପଣମାନେ ଟିକେ ଥରେ ମୋର୍ ଭିଡ଼ିଓକେ ଦେଖୁନ୍। ଏଇଟା ମୁଇଁ ମୂଲା ଶାଗ୍କେ ନେଇଛେଁ। ଏଇଟା କେନ୍ତା ରାନ୍ଧିଛେଁ, ଆଗ୍କେ ମୋର୍ ଭିଡ଼ିଓରେ ଯୁଡ଼ି ହେଇକିରି ରହିଥାଉନ୍। ଆଉ ଯେନ୍ମାନେ ନୂଆ ଯୁଡ଼ି ହେଇଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଇଟା ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ଅପସନ୍କେ ଦବେଇ ଦଉନ୍। ମୋର୍ ନୂଆ ନୂଆ ଭିଡ଼ିଓ ଯାହା ଛାଡ଼ମି ମୁଇଁ, ଆପଣମାନଙ୍କ ଠାନ୍କେ ଆଗ କରି ପହଞ୍ଚିଯିବା। ଆଉ ଦେଖୁନ୍, ଏଇଟା ମୂଲା ଶାଗ୍କେ ମୁଇଁ ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ଇ ସବୁ ଶାଗ୍କେ ମୁଇଁ ଏନ୍ତା କରି କାଟିଦେମି। ତାପରେ ଦେଖୁନ୍, ଇ ମୂଲା ଶାଗରେ ଏଇଟା ଯେନ୍ କାଣା କାଣା ଦେଇଛେଁ ମୁଇଁ ଦେଖୁନ୍। ମାଖନ୍ ଏଇଟା ଛୋଟ ଖଣ୍ଡଟେ ନେଇଛେଁ, ଆଉ ବାଇଗଣ ଗୁଟେ ନେଇଛେଁ। ଏଇଟା ଛୋଟ ଛୋଟ କରି କାଟି ଦେଇଛେଁ ବାଇଗଣକେ। ଆଉ ଏଥିରେ ମସଲା କାଣା ଦେମା ଯେ ଆମେ ଦେଖୁଁ। ଏଇଟା 5 କୋଲ ଲେସୁନ୍ ମୁଇଁ ଛଡ଼େଇକି ନେଇଛେଁ, ଆର୍ ଗୋଟେ ଚାମଚ ଏଇଟା ସୋରଷୋ ନେଇଛେଁ। ଆଉ ଏଥିରେ ବାଦାମ ଟିକେ ନେଇଛେଁ ଗୋଟେ ଚାମଚ, ଆଉ ଏଇଟା ଶୁଖା ଲଙ୍କା ଯୁଡ଼େ ନେଇଛେଁ, ଆଉ ଏଥିରେ ନଡ଼ିଆ ଛୋଟ ପିସ୍ଟେ ନେଇଛେଁ। ଆଉ ଏ ସବୁକେ ଆମେ ଏହେଦେ ମସଲା କର୍ମା, ମସଲା ବାଟ୍ମା, ସବୁ ପୁରା ଫାଇନ୍ ପେଷ୍ଟ କରି କର୍ମା। ସୋରଷୋ, ଲେସୁନ୍, ମିର୍ଚା ଆଉ ବାଦାମ ଆଉ ନଡ଼ିଆକେ ଏଇଟାକେ ପେଷ୍ଟ କର୍ମା। ଚାଲୁନ୍, ଏଇଟା ମୁଇଁ ପେଷ୍ଟ କରିକିରି ଆନ୍ମି। ଏହେଦେ ସବୁକେ ପେଷ୍ଟ କରିଦେମା। ଦେଖୁନ୍, ପେଷ୍ଟ କରିକିରି ମୁଇଁ ଆନ୍ଲିନ। ଆଉ ଦେଖୁନ୍, କେନ୍ତା ପୁରା ପେଷ୍ଟ ହେଇଛେ, ପୁରା ଚିକନ୍ ହେଇଛେ। ଏନ୍ତା କରି କର୍ମା। ତାପରେ ଚାଲୁନ୍, ଗ୍ୟାସ୍ ପାଖ୍କେ ଯିମା ଆଉ ଗ୍ୟାସ୍ ଜାଲ୍ମା ଆଉ କଡ଼େଇଟେ ବସାମା। ଆଉ ଏଥିରେ ଏହେଦେ ମୁଇଁ ଅଧା ଗ୍ଲାସ୍ ପାଣି ଦଉଛେଁ। ଏଥିରେ ଅଧା ଗ୍ଲାସ୍ ପାଣି ଏଇଟା ମୁଇଁ ଦେଇଦେଲିନ। ଆଉ ଟିକେ ପାଣିଟା ଫୁଟିଯିବା ଆଉ ଯେ ବାକି ପରିବା ଦେମା। ପାଣି ନି ଫୁଟିକିରି ଦେଲେ ସବୁ ପରିବା ସିଝି ନି ପାରେ। ଆଉ ଏଇଟା ଦେଖୁନ୍, ପାନି ଫୁଟିଗଲାନ ପୁରା। ଏଇ ସେ ଯେନ୍ ମାଖନ୍ କାଟିଥିଲା ଆଉ ବାଇଗଣକେ ମୁଇଁ ପହିଲା ଦେଇ ଦଉଛେଁ। ଆଉ ବେଶୀ ପାଣି ନି ନେବେ, ବେଶୀ ପାଣି ନେଲେ ଶାଗରେ ଭଲ୍ ନି ହୁଏ, ରହିଯାଏ। ଝୁଲିଆ ହେଇଗଲେ ଶାଗ୍ ଭଲ୍ ନି ଲାଗେ। ଶୁଖା ଶୁଖା ହେଲେ ବେଶୀ ଟେଷ୍ଟି ହେସି। ଆଉ ଏଇଟା ବାଇଗଣ ଦେଇଦେଲିନ, ଆଉ ମାଖନ୍କେ ବି ଛୋଟ ଛୋଟ କରି କାଟିଥିଲି ଯେନ୍, ସେଟା ବି ଦେଇଦେଲିନ। ଆଉ ତାପରେ ଚାଲୁନ୍, ସେ ଯେନ୍ ଶାଗ୍କେ କାଟିଥିଲା, ସେ ଶାଗ୍କେ ବି ଏବେ ଏଥିରେ ଦେଇଦେମା। ଏନ୍ତା ଛୋଟ ଛୋଟ କରି କାଟିକରି ଦେଇଦେମା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓଟାକେ ଫୁଲ୍ ୱାଚ୍ କରୁନ୍ ଆର୍ ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦଉନ୍। କମେଣ୍ଟ ନି ଦେବାର୍, କମେଣ୍ଟ ଟିକେ ଦେଲେ ମତେ ଖୁସି ଲାଗତା। ଆପଣମାନେ କମେଣ୍ଟ ଟିକେ ଟିକେ ନାଇଁ କରବାର୍। ଆର୍ ଭିଡ଼ିଓଟା ଫୁଲ୍ ୱାଚ୍ କରି ଦେଖୁନ୍, କେନ୍ତା ଷ୍ଟାଇଲ୍ରେ ମୁଇଁ ରାନ୍ଧିଛେଁ, ପୁରା ୟୁନିକ୍ ଷ୍ଟାଇଲ୍ରେ କରିଛେଁ। ଆର୍ ଆପଣମାନେ କେନ୍ତା ରାନ୍ଧସନ୍। ତାପରେ ଏଇଟା ସବୁ ଯାକ ଦେଇଦେଲିନ, ଆଉ ତାର୍ ଉପରେ ଗୋଟେ ଢାପି ଦେଲିନ, ଢାକନିଟେ ଦେଇଦେଲିନ। ଦେଖୁନ୍, ଢାକନି ଦେଇଦେଲି, ସିଝିଗଲାନ। ଆଉ ବେଶୀ ନି ସିଝାବେ ମୂଲା ଶାଗ୍କେ। ବେଶୀ ସିଝେଇ ଦେଲେ ପୁରା ତାର୍ ଡିସକଲର୍ ହେଇଗଲେ ଶାଗ୍ ଟେଷ୍ଟ ନାଇଁ ହୁଏ। ଆଉ ଏଇଟା ଠିକ୍ ହେଇଛେ। ଏବେ ଇ ଶାଗ୍କେ ଆମେ କାଢ଼ିଦେମା ଅଲଗା ଜାଗାରେ। ଦେଖୁନ୍, ଏଇଟା ସବୁ ଯାକ ମୁଇଁ କାଢ଼ି ଦଉଛେଁ। ସବୁ କାଢ଼ିଦେଲିନ। ତାପରେ ଏଥିରେ ଚାଲୁନ୍, ଏଥିରେ ଏହେଦେ ତେଲ ଟିକେ ଦେମା। ତେଲ ଗୋଟେ ଚାମଚ ଦେଇଛେଁ ମୁଇଁ। ତେଲ ଚାମଚେ ଦେଇଦେଲି ଆର୍ ସୋରଷୋ ଟିକେ ଯାଏ ଆଉ ଲଙ୍କା ଗୁଟେ ଫୁଟେଇ ଦେଇଛେଁ। ଟିକେ ପରଝି ଦେଲେ ଭଲ୍ ହେସି। ଆଉ ଏଇଟା ଦେଖୁନ୍, ସେ ଯେନ୍ ପେଷ୍ଟ କରିଥିଲା ସେଟାକେ ବି ଦେଇଦେଲି, ଆଉ ସେ ଶାଗକେ ବି ଦେଇଦେଲି ଯେନ୍ ସିଝେଇଥିଲା। ତାର୍ ଉପରେ ଲୁଣ ନିଜର ସ୍ୱାଦ ଅନୁସାରେ ନେବେ, କ୍ୱାଣ୍ଟିଟି ଦେଖିକରି ନେବେ। ଆଉ ଏଇଟା ଯେନ୍ ଦେଇଦେଲି, ଏଟାକେ ଟିକେ ଢାପି ଢାପିକରି ସିମ୍ କରି କରି ଆମେ ଟିକେ ସିଝା, ତାପରେ ଢାପିକିରି କର୍ମା। 5-10 ମିନିଟ୍ ତକ୍ ଏନ୍ତା ଘାଣ୍ଟି ଘାଣ୍ଟି କର୍ମା।
ଆଉ ନାହେଲେ ତ ଏଇଟା କଞ୍ଚା ବାସ୍ନା ହେବା। ଏବେ ଯେହେତୁ ବାଦାମ ଦେଇଛୁଁ, ସୋରଷୋ ଦେଇଛୁଁ, ତାର୍ କଞ୍ଚା ବାସ୍ନାଟା ଯିବାର୍ ଲାଗି ଆମେ ଏଟାକେ ଆଉ 10 ମିନିଟ୍ ଏନ୍ତା ଘାଣ୍ଟି ଘାଣ୍ଟିକିରି ଆମେ ଏଟାକେ ଟିକେ ରାନ୍ଧମା। ଦେଖୁନ୍, ଆପଣମାନେ ଏନ୍ତା ଟିକେ ଥରେ କରି ଦେଖୁନ୍, ମୁଇଁ ଯେନ୍ତା ହିସାବରେ କରିଛେଁ। ଆଉ କମେଣ୍ଟ କରୁନ୍, ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦଉନ୍, ବହୁତ ଖୁସି ଲାଗ୍ସି ମୋତେ କମେଣ୍ଟ ପଢ଼ଲେ। ଆଉ ଦେଖୁନ୍, ଏଇଟା ଏନ୍ତା ଢାପି ଢାପିକିରି କର୍ମା। ଦେଖୁନ୍, ହେଇଗଲାନ। ସେଥିରୁ ବି ପାଣି ବାହାରି ପଡ଼ଲା, ଆଉ ଟିକେ ଲୁଣ ଦେଇଦେବାର୍ ଲାଗି। ଆଉ ଏଇଟାକେ ପୁରା ଏଇ ପାଣିଟା ପୁରା ଶୁଖବାର୍ ତକ୍ ଆମେ ଏଟାକେ ଘାଣ୍ଟମା। ବେଶୀ ପାଣି ଥିଲେ ଭଲ୍ ନି ହୁଏ ଶାଗଟା, ଶୁଖା ଶୁଖା ହେଇଥିଲେ ଭଲ୍ ଲାଗ୍ସି, ଲୁଥୁଲୁଥିଆ ହେଇଥିଲେ। ଆର୍ ଆପଣମାନେ ଏନ୍ତା କରି ଦେଖିକିରି କରୁନ୍, ଏନ୍ତା ନଡ଼ିଆ ଦେଇକିରି କରୁନ୍। ନଡ଼ିଆ ଦେଇକିରି କଲେ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ହେଇଗଲାନ ଶାଗ୍। ତାପରେ ଚାଲୁନ୍ ପ୍ଲେଟିଂ କର୍ମା। ପ୍ଲେଟ୍ରେ ଏଇଟା ପ୍ଲେଟିଂ କରୁଛେଁ ମୁଇଁ। ଆପଣମାନେ ଦେଖୁନ୍, ଏନ୍ତା କରି ମୁଇଁ କରିଛେଁ। ଆରୁ ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରି ଦେଖୁନ୍। ଆଉ ଯେ ଯେନ୍ମାନେ ଫୁଲ୍ ୱାଚ୍ କରି ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବି ବହୁତ ବହୁତ thank you. ଆଉ ଏଇଟା ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୂଲା ଶାଗର ରେସିପି। ମୂଲା ଶାଗ ବହୁତ ଟେଷ୍ଟି ଲାଗ୍ସି, କରି ଦେଖୁନ୍ ଏନ୍ତା କରି। ଦେଖୁନ୍, କେତେ ସୁନ୍ଦର ହେଇଛେ, ବଢ଼ିଆ ହେଇଛେ। ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you friend.